ଶାନ୍ତି,
ହଁ।
ଏଠି ଖୋଲି।
ଅତି ଭକ୍ତି ଚୋରର ଲକ୍ଷଣ।
ମୁଁ ଜାଣିଛି।
ଆଲୋ ମା, କଣ ଆସିଲୁ, କଣ ହେଲୁ?
ଶାନ୍ତି, ମୁଁ ବା ଆପଣଙ୍କୁ ଅଳିକି ହେଲି।
ହଁ। ଓଳିକି ହେଲୁ କାଇଁ, ତ ଚିହ୍ନି ହେଲାନି।
ଶାନ୍ତି, ଆପଣ ପୁଣି ମତେ ଚିହ୍ନି ପାରିଲେନି?
ହଁ। ନାଇଁ ବା।
ସତରେ ଚିହ୍ନି ପାରିଲେନି?
ନା।
ମୁଁ ବା ସେଠିଆର ଝିଅ ହଲା ହଲି।
କୋଉ ସେଠି ହର?
ସେଇ ସେଠିଆର।
ଆରେ କୋଉ ସେଠି ହର?
କଣ ଆପଣ ଜାଣିପାରୁନାହାନ୍ତି?
ଚିହ୍ନା ଦେଲେ ସିନା କହିବି।
କହିବି ତ?
ହଁ।
ଆମର ସନା ସେଠିଆର।
ସନା ସେଠି, ତୁ ସନା ସେଠି ଭାଳିଆଟି।
ଆଜ୍ଞା ଶାନ୍ତି।
ଆଲୋ ମା, ତୁ କେତେ ନମ୍ବର?
ଶାନ୍ତି, ମୁଁ ବା 3 ନମ୍ବର।
ହଁ। 3 ନମ୍ବର। ତୁ 1 ନମ୍ବର କୁହାଗଲା?
1 ନମ୍ବର ମରିଗଲା।
ଆଉ 2 ନମ୍ବର?
ସେ କାହା ସାଙ୍ଗରେ ପଳେଇଲା।
ଆଉ ତୁ କୋଉ ଦିନ ଯିବୁ?
ମୁଁ ଯିବିନି, ମୁଁ ଅଛି।
ଅଛୁ ତ? ମୁଁ ଭାବିଲି ତୁ କାଳେ ପଳେଇବୁ।
ନାଇଁ, ମୁଁ ଗଲେ ତାଙ୍କ ପାଖରେ ରହିବ।
ହଁ, ଭଲ ହେଲି।
ହଁ ଶାନ୍ତି।
ସନା ସେଠି ଆସିଥିଲା।
ଶାନ୍ତି ଆସିଥିଲେ?
ପୁରା ଫୁଲ ଜୋରରେ ଅଛି।
ହଁ,
କାଳେ କଣ ତ ନଟ ବୋଲ୍ଟ ଆଜି ଢିଲା କରିବ କହୁଥିଲା, କହିଲା ତ।
ମୋର ଢିଲା କରିବେ। ଦେଖିଏ କିଏ କାର କରିଛି ଆଉ।
ଦେଖେ ମାନେ ଫଟି ଫଟି ପିକି ପଡୁଥିବ, ଦେଖେ।
ମୁଁ ଦେଖୁଛି। ନାଇଁ ଶାନ୍ତି, ମୁଁ ଯାଇନି,
ଯାଉ, କାଳେ ଘୋଡ଼ାରେ ଥିବ।
ମୁଁ ଯାଉଛି।
ହଁ।
ଶାନ୍ତି, ମୁଁ ଗଲା ବେଳୁ ବାହାର ଦେଇକି ଆଇଥିଲି, କିଏ ଗୋଟେ ଭିତରେ ବସି ଭିତରେ ପଟେ ଦେଇଦେଇଛି।
ହଁ। ହଁ। ଭିତର ପଟେ ଦେଇ ଦେଇଛି।
ଆଜ୍ଞା ଶାନ୍ତି, କବାଟ।
କଣ? କବାଟ?
ଆଜ୍ଞା ଶାନ୍ତି, ଡାକୁଛି।
ଡାକୁନୁ, କାଳେ ଖୋଲିଦବ। ହଁ।
ମୋ ଘରେ କେବେ କବାଟ ଖୋଲ, ମୋ ଘରେ କେବେ କବାଟ ଖୋଲ, ମୋ ଘରେ କେବେ କବାଟ ଖୋଲ। ଶାନ୍ତି, କିଏ ଖୋଲିନାହାନ୍ତି ମା?
ହଁ। ଖୋଲୁନାହାନ୍ତି?
ନାଇଁ ଶାନ୍ତି,
ଗୀତରେ ବୋଧେ ଗାଇକି ଶୁଣା, କାଳେ ଖୋଲିଦବ।
ମୁଁ ଗାଉଛି ଆଉ।
ହଁ।
ମୋ ଘର ଭିତରେ କିଏ ସେ ଆସିଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଆସିଛ କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠିକ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠିକ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ କବାଟ।
ତୋର ଦେହ ମୋର ଦେହ ଲାଗିଗଲେ ହୋଇଥାନ୍ତା ସଲ ସଲ। ଏତେ ରାତିରେ କିଏ ଡାକୁଛ ଲୋ କବାଟ।
ଶାନ୍ତି,
ହଁ।
ମୁଁ ସିନା ଡାକି ଡାକି ହାଲିଆ ହେଇଗଲି, ଏ ବାଡ଼ିକା କବାଟ ଖୋଲିବ, ବାଡ଼ିକା ଭିତରେ ଗୀତ ବୋଲୁଛି।
ହଁ। ଗୀତ ଗାଉଛି?
ଆଜ୍ଞା ସାନ୍ତେ।
ଖୋଲିଲାନି କବାଟ?
ନାଇଁ ସାନ୍ତେ, ଖୋଲିଲାନି।
ବାଡ଼େଇକି ଭାଙ୍ଗିଦେ।
ସାନ୍ତେ, ଆପଣ ଏ କଥା କହୁଛନ୍ତି ମା।
ହଁ। ମୁଁ କଣ ଖରାପ କହିଲି କି?
ସହଜରେ ମୁଁ ତ ଗରିବ ଲୋକ, ମୋର ଭଙ୍ଗା କବାଟ, ମୁଁ ଯଦି ମୋ କବାଟ ଭାଙ୍ଗିବି, ନୂଆ ଲଗେଇବା ପଇସା କୋଉଠି ଆଣିବି?
ହଁ। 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 ନୂଆ ଲଗେଇବାକୁ ସୁମନ ଭାଇ ଦେବେ ପଇସା।
ଦବ
ସାନ୍ତେ,
କଣ?
ସେ ମୋ ଘର ଭିତରେ କଣ ଗୋଟେ ଗାଈ ବୋବେଇଲାଣି।
ଗାଈ?
ହଁ।
ସନା।
ଆଜ୍ଞା।
ଆରେ ଦେଶୀ ନା ଜର୍ସି?
ଏଇଟା କଣ ସିନ୍ଧି ସାଉଣ୍ଡ ଶୁଭୁଥିଲା।
ସିନ୍ଧି ସାଉଣ୍ଡ?
ହଁ।
ତୁ ଜାଣିପାରିଲୁନି କି?
ନାଇଁ।
ଦେଖୁନୁ।
ଦେଖିବି।
ହଁ।
ଦେଖି ଦେଖି କୋଉ ଗାଈ ସିଏ, ଦେଖି ଦେଖି। ସାନ୍ତେ।
ହଁ।
ଈଶ୍ୱରା, ଗାଈଟା ଉଲିଆ ହେଇଯାଇଛି କଣ, ବଗା ଫଗା ଛିଣ୍ଡେଇକି ଯାଉଥିବ, ଆଉ ତଡ଼ି ପାଇଲିନି।
ତଡ଼ି ପାରିଲୁନୁ?
ନାଇଁ।
ଦେଖିଲୁ ନା ଦେଖିଲୁ?
ନାଇଁ, ଦେଖିନି।
ଦେଖିନୁ?
ଆଉ ଥରେ ଦେଖିବି।
ଦେଖିବୁ।
ଦେଖି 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 ଦେଖି। ଆରେ ସାନ୍ତେ ମ।
କିରେ ସନା।
ଦେଖିଲି।
ସନା।
ଆଜ୍ଞା।
ତୁ କଣ ଭାଦ୍ରବ ମାସ କୁକୁର ଭଳିଆ ତା ପଛେ ଶୁଙ୍ଘି ଶୁଙ୍ଘି ହେଇ ଗୋଡଉଛୁ?
ଏ 2 ଦିନ ହେଲାଣି ମାସଟା ଯାଇଛି, ଖାଲି ହେଇ କଥା ଘୋଷାରି ଯାଉଛ। ହଁ।
ସନା।
ଆଜ୍ଞା।
କଣ ଦେଖିଲୁ?
ଦେଖିଲି ବା।
କଣ?
ଦେଖିଲି ବା।
ଆରେ କଣ ଦେଖିଲୁ?
କହୁଛି କହୁଛି କହୁଛି, କଣ ଦେଖିଲି କହିଲ?
କଣ?
ଶାନ୍ତି।
ହଁ।
ଇଏ କୋଉ ମେଡିକାଲ ଦିଦି ଭାଇ, ଇଏ ଗାଈ ଫାଇ ନୁହଁ, କୋଉ ମେଡିକାଲ ଦିଦି।
ମେଡିକାଲ ଦିଦି?
ନାଇଁ ହେ ସାନ୍ତେ।
ହଁ।
ଏ ହେ, ମୁଁ ଜାଣିପାରିନି, ଇଏ ହଉଛି ଅଙ୍ଗନବାଡ଼ି ଦିଦି।
ସନା।
ଆଜ୍ଞା।
ତୁ ତ ବାଧା ଶୁଖୁଆ ଲାଜ।
ହଁ।
ଅଙ୍ଗନବାଡି ଦିଦି ତୋ ଘରକୁ ଆସିବି କାହିଁକି?
ମୁଁ ତ ବାନ୍ଧ, ସମସ୍ତେ ଜାଣି, ତମେ ଆଉ ଥରେ ଦେଖିଯାଉଛ ନୁହଁ କି? ସିଏ କୁଆଡ଼େ ଆସିବେ, ଭୁଲରେ ଆସିଥିବେ କଣ କରିଥିବେ, ମୁଁ କେମିତି ଜାଣିଲି?
ସନା।
ଆଜ୍ଞା।
ଦିଦି ତାହେଲେ ପଚାରୁନୁ।
ପଚାରିବି?
ହଁ।
ହଁ, ପଚାରିବା। ଆଚ୍ଛା ଦିଦି, ଇଏ ମୋର ତ ପିଲାପିଲି କେହି ନାହାନ୍ତି, ତମେ ମୋ ଘରୁ କୁଆଡ଼େ କଣ ତମ ଛତୁଆ ସେଲ ହେଲାନି ନା ଅଣ୍ଡା ଦବାକୁ ଆଇଛ କି ବୋଟ ଏବେ ମିଳୁଛି ମୁଢି ସାଙ୍ଗରେ, ତାକୁ ଦବ? କଣ ଲଲ ମୁଣ୍ଡ କରୁଛ ତ ସାନ୍ତେ?
ହଁ।
ନାଇଁ ନାଇଁ, ଇଏ କିଛି କହୁନାହାନ୍ତି।
କହୁନାହାନ୍ତି?
ନା ନା ନା।
ସନା।
ଆଜ୍ଞା।
ଟିକେ ତାଙ୍କ ନାଁ ଗାଁ ପଚାରୁନୁ।
ନା ଗାଁ ପଚାରିବି?
ହଁ।
ହଉ ହଉ। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଏ ମା, ଏ ପାଡ଼ିକୁ କଣ ମୋ ଗାଁ ପଚାରିଲାଣି?
ଏ ବୋପା, ଇଏ କଣ ଘରେ ନ ପଶୁଣି ଚାଳ ବାଜିଲେ ସାନ୍ତେ।
ହଁ।
ଇଏ ଏମିତି କଣ ହଉଛି?
କଣ ହେଲା କି?
ଆଉ ମୁଁ ପଚାରିଲି ତାଙ୍କ ଗାଁ ନା, ସିଏ କଣ ବାଡ଼ିଖିଆ ମାରିକି ଆସିଲାଣି।
ସନା।
ଆଜ୍ଞା।
ତୁ ଟିକେ ଭଲରେ ପଚାରୁନୁ।
ଭଲରେ ଆଉ କେମିତି?
ହଁ।
ହଁ, ହଉ ହଉ। ଆଚ୍ଛା ଦିଦି, ଭଲରେ କହ, ତମ ଗାଁ କୋଉ ଗାଁ?
ହେଇଟି।
ଏଇ।
ତମର କୋଉ ଗାଁ କହୁନ?
ଏ ବୋପା, ସେଟା ମାନିବାକୁ ପଡ଼ିବ ସାନ୍ତେ।
କଣ ହେଲା?
ଏ ମୁଁ ତାଙ୍କ ଗାଁ ନା ପଚାରିଲି, ସିଏ ମୋ ଗାଁ ନା ପଚାରିଲେଣି।
ଗାଁ ନାଁ କହିଦଉନୁ।
ଗାଁ ନା?
ହଁ।
ହଉ ହଉ। ଆଚ୍ଛା ଦିଦି, ମୋ ଗାଁ ନା ଜାଣିବ ତ? ମୋ ଗାଁ ନା ହଉଛି ମଝିଆ ଖଣ୍ଡ।
ଏ ମା, ସେଟା ତମ ଶ୍ୱଶୁର ଘର ଗାଁ।
ଆରେ କାହା ଘର?
ହେଇଟି।
ହଁ।
ତମ ନାଁଟା କଣ କହୁନ?
ମାନିବାକୁ ମାନିଲି ମାନିଲି ସାନ୍ତେ।
କଣ?
ଏ କଣ ମୋ ନାଁ ପଚାରିଲେଣି?
ନାଁ ପଚାରୁଛନ୍ତି?
ହଁ।
ନାଁଟା କହିଦେ ତାହେଲେ।
କହିଦବା।
ହଁ।
ଆମ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ।
ଏ ମା, ଏ ତମ ସିଏ କନା? ଇଏ କଣ ସିଏ କି? ମୁଁ ଯାଇ ଟିକେ ଦେଖେ।
କି ଦେଖିଲୁ? ଦେଖ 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 ଦେଖ, ଭଲ କି?
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲି ତୁ, ଖୋଜୁଛି ଖାଲି ମୁଁ ତତେ।
କି ଲୋହ ଲହଲି ତୁ
ହଁ, ମୁଁ।
କଣ ପୁରା ଫିଟ୍ ହେଇଯାଉଛି ତ।
ଥାଉ, କାମ ଉଛୁଳୁଛି ଖାଲି ଆଉ।
ଆଉ କାହିଁ କହୁଛୁ କହିଲି କି?
ହଁ, ଉଛୁଳୁ ତ ଉଛୁଳୁ।
ହଁ।
ମତେ ଖୋଜୁଥିଲ କି? ଡାକୁଥିଲ?
ଆଉ କାହାକୁ ଡାକିବି?
କାଳା କାହାକୁ ଡାକୁଥିବ। ହଁ, ସତ ଡାକୁଥିଲ?
ବୋଲା ଆଉ କାହାକୁ ଡାକୁଥିବି? ମୁଁ ମିଛ କଥା କହୁଥିଲି?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
କଣଟେ?
ତୁ କଣ କହିଲୁ? ତୋ ବୋଉକୁ କଣ ହେଇଛି?
କାଣ୍ଡସର ବେମାର ହେଇଛି ମୋ ବୋଉ।
ହଁ ସାନ୍ତେ ସାନ୍ତେ, କାଣ୍ଡସର ବେମାର କଣ?
କହୁନ। କାଣ୍ଡସର।
କାଣ୍ଡସର ବେମାର।
କାଣ୍ଡସର ନା ଧନୁସର?
ଓହୋ।
ସନା।
ଆଜ୍ଞା।
ଆରେ ସେଟା ହଉଛି କ୍ୟାନ୍ସର ବେମାର।
କ୍ୟାନ୍ସର ବେମାର।
ହଁ।
ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର, ତୋ ବାପାକୁ କହିଲୁ ଟେମ୍ପର ଗରମ। ମାନିଲି ତତେ।
ମାନିବା କଥା।
ସେ ତୁ ମତେ ଆଗରୁ କହିନଥାନ୍ତୁ, ତୋ ବୋଉ ଆଉ ତୋ ବାପା ପାଇଁ କେତେ କଣ ଆଣିଥାନ୍ତି, ତୁ ପୁରା ଛାନିଆ ହେଇଯାଇଥାନ୍ତୁ ଦେଖିଥିଲେ।
କଣ? ହଁ,
ମାନିଲି ତତେ। କୁଆଡେ ଏତେ ଯାଉଛୁ ଯେ ଗାଁ ସେବା କରୁନୁ? ଭାଇମାନେ ମତେ ବିଭିନ୍ନ ପ୍ରକାର କଥା କହୁଛନ୍ତି।
ମୁଁ କଣ ତମ ଗାଁ ସେବା କରିବାକୁ ଆଇଛି?
ଆଉ କଣ ଟେକିବାକୁ ଆଇଛୁ?
ନାଇଁ, ଉଠେଇବାକୁ ଆଇଛି।
ଇଏ ମୋ ପୁଆ, ଶଳା ମାନିଲି, ଶଳା ତୋ ପାଟିକି ମାନିବାକୁ ପଡିବ। ଦେଖ ଜାତର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। ଇଏ ମୋ ପୁଆ,
ମାଇଲ କଣ ପାଇଁ ମତେ?
ମୁଁ ମାଇଲି ଗେଲଉଥିଲି କହୁଛି, ଗେଲ।
ତମେ ଏମିତି ଗେଲ କରୁଛ?
ହଁ, ଆଉ କଣ ମିଛ କହୁଛି?
ସତରେ ଏମିତି ଗେଲ କରୁଛ? ତାହେଲେ ମୁଁ ତମେ ଗେଲ କରିବି?
ଜାଣିଛୁ?
ହଁ, କରୁଛି ଆଉ।
ଏ ଦେଖେଇନି କରିବୁ ଦେଖେଇ।
ଶୁଣରେ ବାଇକା, କର୍ଣ୍ଣ ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର।
ଆଉ
ରାଜ କରେ ଆରେ ରାଜ କରେ, ଚୁଆ ଚୁ ପାଟି ବନ୍ଦ କର।
ହଁ
ଆରେ ସନା,
ଆଜ୍ଞା,
ଏଇଟା କଣ ଗୋଟେ ଭାଜର ସାଉଣ୍ଡ ହଉଥିଲା ତ?
ତମକୁ ଶୁଭୁଛି ସାନ୍ତେ?
ହଁ।
ତମକୁ ଏକୁଟିଆ ଶୁଭୁଛି ବୋଧେ, ଝରକାରେ କାମ ହଉଥିଲ।
ନାଇଁ, ମତେ ଟିକେ ଟିକେ ଶୁଭିଲା। ମୁଁ ସେମିତିଆ ଲୋକ କି?
ହଁ, ନାଇଁ, ଜଣା ପଡୁଛି ହେମିତି ଲମ୍ପଟିଆ ଭଳିଆ।
ସନା, ସେଟା କି ସାଉଣ୍ଡ?
ଆଜ୍ଞା, ସାଉଣ୍ଡଟା ଜାଣିଛୁ ତ କହିଦେବି ତାହେଲେ। ଆଉ ଜାଣ ସାନ୍ତେ, ଏଇ ଯୋଉ କାଚ କୁଚି କଲି ଲୁଗା ଭାତ ତାହେଲେ ମୁଁ ଟିକେ ଖଟରେ ଶୋଇପଡ଼ିବି।
ହଁ। ହଁ।
ସେଟା ଖଟରେ ଶୋଇପଡ଼ିଲା ବେଳକୁ ଖଟା ଟିକେ କେଁ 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 ହଉଛି। ମୁଁ ଏଇଟା କଣ କେଁ କେଁ ହଉଛି କିରେ? ସେ ଠିକ ସମୟରେ ଆସି ଢୁକିଗଲା ହଲ ହଲି। ଆଉ ମୁଁ କହିଲି, କିଲୋ ହଲି, ତୁ ଆଇଲୁ, ଆଉ ଟିକେ ଫ୍ୟାନ୍ ସୁଇଚଟା ମାରିଦେଲୁ। ସେ ଗଲା ମାଇଲା ବେଳକୁ କଣ ହବ? ସେ ତ ବୁଲୁନି, ତା ବେରିଂ ଖରା ଘଡ଼ ଘଡ଼ ଘଡ଼। ଏଇଟା ମୋ ଶ୍ୱଶୁର ଦେଇଥିଲେ, କହିଲା ମୋ ଝିଅ ଶୋଇବ ଲଗେଇକି। ଏଇଟା ବୁଲିଲାନି। ମୁଁ କହିଲି ହଁ, ଟିକେ ବିଞ୍ଚି ଦେ। ସେ ବିଞ୍ଚୁଥିଲା ଏଇ ସାଉଣ୍ଡଟା।
ସନା, ତତେ ସେ ବିଞ୍ଚି ଥିଲା, ତୋ ମୁହଁକୁ ଯାହା ଲଜ୍ଜା ନାହିଁ ରେ ସନା।
ଆଜ୍ଞା। ହଁ, କାଇଁ, ମୁଁ କଣ ଚୋରି କରିଛି କି?
ଭଲ ବୋଲି ତାକୁ ଫ୍ୟାନ ପବନଟା ତ ଟିକେ ଏସି ପବନ ଦେ।
ସାନ୍ତେ, ମୁଁ ଦଉଛି।
ହଁ।
ଏଇ ଏଠି ମେଡିକାଲ ଥବ ନଥବ ନା ଯେ ଏସବୁ ଭଳିଆ ହବ, ଥଣ୍ଡା ହେଇଯିବ ମତେ ସାଙ୍ଗେ ସାଙ୍ଗେ।
ହଁ, ଅଛି ଅନ୍ଦାଜ କଣ ମାନିବ?
ମାନିଲି।
କିଛି ହେଇନି, ଆଗକୁ ହବ ହେଲା।
ଏ ମୋ ପୁଆ, ଦେଖେ ତାକୁ, ଏ ରଙ୍ଗ ରହିବନି ଲୋ ନାନୀ ତୋର, ଛେଲିଟାକୁ ଛଡେଇବି ତୋର।
ଏ ବାପା, ଦେଖିବ ରହିବ ରହିବ, ଛଡ଼ାନି।
ଧମକ କାଇଁ ଧମକ ମଙ୍ଗଳ? ତୁ କଣ ଭାବୁଛୁ କହିଲୁ?
ମୁଁ ବାପା ଘରୁ ଆଇଥିଲି।
ବାପ ଘରୁ ଯାଇଥିଲି, ତୋ ବୋପା ଘର ଯିବା ଛଡେଇବି।
ଆଉ ଛଡ଼ାନି।
ଏ ଦେଖିବୁ, ରହ ରହ ରହ, ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଆଉ ଦେଖା।
ଶଳା ମାନିବାକୁ ପଡ଼ିବ। ତୁ ଇଆଡ଼େ କୁଆଡ଼େ ଯାଇଥିଲୁ? ବୁଲିବାକୁ ଯାଉଛୁ?
ଏଇଠି ତମେ ତ ବାଡ଼େଇବ, ଅଜାକୁ ନେଇ ପଳେଇବି।
ଓ ହଁ, ଅଜା ନା, ଏଇଟା ଭଲ ବୟସ ଅଛି, ଅଜାଟା ନେଲେ ଚଳିବ। ତୁ ଯଦି ଅଜାକୁ ନେବୁ, ମୁଁ କଣ ଫକୁରା ବୁଲିବି? କମଳ ମୋର ଦରକାର ନାହିଁ, ମୁଁ ବାଇକି ନେବି। ସାଲା ବୋଲା ଅଜାକୁ ନେଇକି ପଳେଇବି ବେଶୀ। ଇଏ ଶଳା
ବାଡ଼ିଖିଆ ଅଜା ହଉଛି ବାଡ଼ିଖିଆ ବାଡ଼ିଖିଆ ବାଡ଼ଉଛି।
ବୋପାଳ, ଏ ଗାଡି କୋଉଠୁ କଣ ପାଇଛି? ବାଡ଼ିବି ନା ଲୋ, ଆଲୋ ବାଡ଼ିବି।
ଆଇଲୁ।
ଆଉଛି ଆଉଛି, ଆଇଲୁ ଆଇଲୁ। ହେଲେ ହଲି ପଛପଟା କୁଆଡ଼େ ଯାଇଥିଲେ?
ବାପ ଘରକୁ
ବାପ ଘରକୁ। ହେଇଟା ତ ବାପ ଘର? ହେଇଟା ତ ବାପ ଘର?
କଣ ସାହସ ତମର? କଣ ସାହସ?
ମୋର ଶାଶ ନା କାର? ନହେଲେ ଆଉ କାହାର ଶାଶ ହବ ମତେ ଛାଡ଼ିଲେ?
ହବ ତ ଅଛନ୍ତି ଆଉ କେତେ ହବ।
ଇଏ ବୋପା,
ତମେ କହୁଛି ସିଆଡ଼େ ଯାଇଥିଲି, ସିଆଡ଼େ ସେ ଘଇତା କରିବା ଯାଇଥିଲି।
କଣ ମୁଁ ଉଠାଉଥିବ?
ଆହୁରି ଅଛନ୍ତି ବୁଢା ହେଇଗଲାଣି।
ଏ ଗାଈ କାର?
ତମେ ଜାଣିନ କାହାର ଗାଈଟା? ଜାଣିନ? ଶଳା ଗାଈ ମୋର, ଇଏ କହେ କାର?
ତମ ଛାଞ୍ଚ ମିଶୁନି।
ଆଲୋ ମୋ ଛାଞ୍ଚ।
ବେଶୀ
ନାନୀଙ୍କ ହାଟକୁ।
ନାଇରେ ବାଡ଼ିଖିଆ, ତୋ ଘରକୁ ହେଲା ତାହେଲେ ଶୁଣ ବାଡ଼ିଖିଆ, ବାପା ଘର ଗଲେ ଝିଅ ବେଚାରୀ କେମନ୍ତେ ହୋଇ ରେଣୁଆ, ରାଜା କରେ ଆରେ ରାଜା କରେ ପଡ଼ି ଯାଉ ତୋର ପୋଡ଼ା ମୁଆ ବାଡ଼ିଖିଆ।
ଶଳା ତୁ ସାହସ ଆଜି ପାଇଛୁ କୋଉଠୁ ଭାଇ? ଇଏ ଭଗବାନ।
ଭଗବାନ କହୁନ।
ଆଇଲୁ ଆଇଲୁ, ଏଠି
ଆଇଲି।
ଆଇଲୁ।
ଆଇଲି।
ହଇଲୋ ହଲି, କଣ ଆଜି କୋଉଠୁ ଗୋଟେ ଝିକିମିକିଆଟେ କୋଉଠୁ ଆଣି ପିନ୍ଧିକି ଆଇଛୁ ଶାଢ଼ୀଟା?
କିରେ ସନା, ତାକୁ ଟିକେ ଦେଖିଲୁ, କଣ ଝାଡ଼ା ଝାଡ଼ି ହେଇକି ଯାଉଛି ତ।
ଆଜ୍ଞା, ମୁଁ ଦେଖୁଛି ଯେ ଇଏ କଣ ଝାଡ଼ ଝୁଡ଼ି ହେଉଛି।
ତୁ ତାକୁ କଣ କହିଲୁ?
ମୁଁ ତ କହିଲି ଏଇଟା କୋଉଠୁ ଆଣିଲୁ, ସିଏ ବୋଧେ ଝଡ଼ିକି କଣ ହେଇକି ଝାଡ଼ି ହେଇକି ଛାପ ପକେଇ ସାରିଲାଣି।
ସନା, ଇଏ କିଏ କହିଲୁ?
ଆଜ୍ଞା, କହୁଛି କହୁଛି ଶାନ୍ତି। ଇଏ କଣ ଭାବୁଛି କହିଲ? ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ଇଣ୍ଡିଆ ବାଲି।
କଣ
କହିଲୁ, ତୁ ଇଣ୍ଡିଆ ବାଲି ହେଲା ଭଳିଆ ଦେଖାଯାଉଛୁ।
ମୁଁ ସୁନ୍ଦର ନା କି?
ଆଉ ତୁ ମୁଁ କମ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ମାନିବାକୁ ପଡ଼ିବ ତତେ। ଜାଣିଲ ସାନ୍ତେ, ଏ ଶାଢୀ ବଜାତ ମାଇକିନିଆ ସେ ବୋପା ଘରେ ଛେଳି ଚରେଇ ଚରେଇ ଏଠି ଗନ୍ଧ ଯାଇନି, ଗନ୍ଧ ଯାଇ। ଇଏ କହୁଛି ଇଣ୍ଡିଆ ବାଲି ହବ, ଇଣ୍ଡିଆ ବାଲି ହବ। ତୋ ଛେଳି ଛଡ଼େଇଦେବି। ଦେଖିବ ତମର ଆଜି ପଳେଇଛି। ଶୁଣ୍ଠ କରି ମୁହିଁ ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ତୁ ଯିବୁନି? ଆସିବୁନି?
ଆଇଲୁ।
ଆଲୋ ଆ ଆ ଆ ଆ ଆ ଆ ଆ ଆ ଆ ଆ। ଶଳା ଗାଈଟା ଆଇଲା ବେଳକୁ।
ଜାଣି ନକେଇଦେବୁ ଖୁର। ଇଏ ବୋପା, ସବୁ ରଖିଛି, ତତେ ମାନିଲି।
ଶୁଣେ, ଗୋଟେ ଶାଢୀ ଆଣିଛି, ଶୁଣିବ ତ? ମୋର ଧରମ ଭାଇ ଯାଇଥିଲେ ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢୀ ଆଣିଥିଲେ ମୋର ପାଇଁ।
ଆଉ ହଁ
ମାଇଜାଟା ମୋ ହାତରୁ ମାଡ଼ ଖାଇକି ଆହୁରି ଧାଉଁଛି, ତେ ଲାଜ ଲାଗୁନି? କେଡ଼େ ମାଇଜାଟା କିରେ ତୁ? ହଇରେ,
ହଁ, ଇରେ ହାରା କରୁଛି।
ତମକୁ ପୂଜା କରିବି
କି ସାହସ ପାଇଛି ଆଜି କେଜାଣି, ମାନିଲି ତତେ।
ଆଜି ପାଇଛି ତ। ମାନିବ ତ?
ଆରେ ଧରା ପଡ଼ିଗଲେ ଦୁହି ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ ରାତ୍ରେ ରହି। କଣ ଶୋଇପଡ଼ିଲୁନୁ?
ଜାଗା ନାହିଁ, ଜାଗା ନାହିଁ, ଶୋଇପଡ଼ିଥାନ୍ତି।
ଶୋଇଥାନ୍ତୁ। ଏଇ ତେଳୁକୁ ଏଇ ଛେଳି ଗଲେ ଜଗେ, ତମ ଛେଳି, ତମ ଛେଳି ଜଗେ ଜଗେ ମେମେ ହେଲେ।
ଶୁଣରେ ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ ଲୋକ, ରଜ କରେ ଆରେ ରଜ କରେ, ତୁମେ ମୁଁ ଆଜି ଦେଖୁ ଚଳକ।
ଆଉ ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ କାଠି ଅଛି କଳକ, ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ, ରଜ କିଲୋ। ସାଲା ପଳଉଛି 80 ଥର ତଳକୁ, ତୋତେ ଏତେ ଭୟ କାହିଁକି ମାରୁଛୁ?
ପୂଜା କରିବା।
ଖାଲି ତ ପନ ପନ।
ନାଇଁ ମା, ମନ ଛନ ଛନ, କନ କନ ନୁହଁ, ଛନ ଛନ।
ଏ ବୋପା, ଦେଖେ ତାକୁ, ତୋ ରଙ୍ଗ ରହିବନି।
ଏ ବାପା, ଦେଖ ତାକୁ, ରହିବ ଯିବ କୁଆଡେ? ରାମ ରାଜା ରାଜା ହୋଇ ତାକୁ ନାହିଁ ତ ଲଜ୍ଜା, ରଜ କରେ ଆରେ ରଜ କରେ, ପୁରୀ ପଡ଼ିଛି ସାରା ମୁଲକ, ରଜ କରେ।
କେତେ କୁଆଡୁ ସାହସ ଆଜି ପାଇଛି, ଆଉ ତଳ ଉପର କିଛି ଛାଡୁନି, ମାନିଲି ତତେ। ଆଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ ସାଇ କିଛି ତ ଚାରି ଭାରି ଯା ରଜ କିଲୋ। ଆଲୋ ରାମଚନ୍ଦ୍ର ହେଲେ ମତେ କଣ ସମାନ କରୁଛୁ? ଆଲୋ କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଳିଆରେ? ଆଲୋ ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋଚାରି ଭାଇଯାକୁ ସାଇତି ରଖିଛନ୍ତି। ଆରେ ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ସେ ନାହିଁ, ତାଙ୍କ କଥା ଦିନ ପାଇଁ ମୋ ଆଗରେ କହିବୁନି, କହିବୁନି ତ? ଠିକ ଅଛି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ ଭୁଲି ଯାଇଥିଲେ, ରଜକ ରଜକି କଳି ଥିଲେ କର୍ଣ୍ଣରେ ଯାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର। ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ବାତ ଭାଇ ଏମିତି କଣ ହଉଛୁ?
ନାଇଁ, କିଛି
କିଛି ନୁହଁ। ହ୍ୟାଲୋ, ଆମେ ତ ଏତେ ସେବା ସବୁ କଲେ, ଆଉ ଆମ ଦକ୍ଷିଣା ଆମ ଲୁଗାପଟା ସବୁ ଦେଇ ଦେଇଛନ୍ତି।
ହ୍ୟାଲୋ। ନା ନା, ମତେ ଦେଇଛନ୍ତି, ତମକୁ ଦେଇନାହାନ୍ତି।
ତୁ ଟା ନେଇ ଯାଇଛୁ କେତେବେଳେ?
ମୁଁ ଯାହା ରଜ କାମ କରିଛି, ତମ କାମ
ଜବର ଛେଚିଥିବୁ ଆଉ ଲୁଗାପଟା ଗୁଡ଼ା ଯେତେବେଳେ ମୁଁ କାଚ କଚି କଲି। ଆଉ ତୁ ଗୋଟେ କାମ କରିବା, କଣ କହିଲୁ? ଶାନ୍ତ ଘର ଏଇଟା ଏଇଗୁଟା ଯୋଉ ସାନ୍ତେ ଲୁଗାଟା ଦେଇଛ, ଦକ୍ଷିଣା ଦେଇନ।
ଏଇଠି ବା। ହଁ,
ଆମେ ଯାଉଛୁ, ଆସିକି ଆଉ ଟିକେ ପରେ ନେଇଯିବୁ। ଆଉ ଚାଜି ବାହାରି
ଯିବା ଯେ, ତମେ ମତେ ଏତେ ବାଡେଇଛ, ଯିବା ହାରି ଖାଲିଟାରେ।
ହଁ କଣ କହୁଛୁ?
ମତେ ବୁଲିବାକୁ ନବନି କୋଉଠିକି?
କଟା କହିଲୁ
ମତେ କୋଉଠି ବୁଲିବାକୁ ନବନି?
ବୁଲିବୁ?
ହଁ,
ମୋ ପାଖରେ ପଇସା ନାହିଁ।
ପଇସା ନାହିଁ।
ବୋଲା ବୁଲିବି ଆଉ ତଥାପି ନାହିଁ, ତତେ ନେବି କହିଛୁ ଯେତେବେଳେ, ନ ନେଲେ ଖରାପ ହେବୁ। ଏକମାତ୍ର ମୋର ଗୋଟାକ।
ମୁଁ ଜାଣିଛି ଗୋଟାଏ ବୋଲି।
ହଁ, ଆଉ ଖରାପ ହେବୁନି, ତଥାପି ତତେ ନେଇକି ଯିବି।
ନାଇଁ, କୋଉଠିକି ନେବ?
ସିଧା କଲିକତା ଯିବା ହାରି।
ହଁ,
ମୁଁ ଯୋଉଠି ଥିଲି ସେଇଠିକି ପଳେଇବା, ଗୀତ କରିକି ପଳେଇବା।
ଯିବା ତ
ଆଉ ନାଇଁ, ମୋ ସାଙ୍ଗରେ କଲିକତା ଯିବୁନି? ଚା ଆଉ କଲିକତା ତୋତେ ବୁଲେଇ ନେବି,